ସୁଦଶାବ୍ରତ ଉପଲକ୍ଷେ ମାଁଲକ୍ଷ୍ମୀଙ୍କର ଅତି ପ୍ରିୟ ଭୋଗ ଦଶପୂର ମଣ୍ଡା ପିଠା। ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ KMM live ଚ୍ୟାନେଲରେ ସ୍ୱାଗତ। ଆଜି ଆମେ ବନେଇବା ଆମ ଓଡ଼ିଶାର ଅଥେଣ୍ଟିକ୍ ରେସିପି ମଣ୍ଡା ପିଠା। କିନ୍ତୁ ମାଁଲକ୍ଷ୍ମୀଙ୍କର ଅତି ପ୍ରିୟ ସିଏ ହେଉଛି ଦଶପୂର ଦିଆ ମଣ୍ଡା ପିଠା। ସୁଦଶାବ୍ରତ ଦିନ ଅଧିକରୁ ଅଧିକ କାମ ଥିବା ହେତୁ ସେ ବ୍ୟସ୍ତତା ଭିତରେ କମ୍ ସମୟରେ ଏହି ମଣ୍ଡା ପିଠାକୁ ବନେଇ ପାରିବେ। ଅରୁଆ ଚାଉଳ ନେବା 2 ଗିନା, ଓଜନରେ ହେବ ଆମର 500 ଗ୍ରାମ। ଆପଣମାନେ ଆପଣଙ୍କ ହିସାବରେ ଅରୁଆ ଚାଉଳକୁ କମ୍ ବେଶୀ କରିପାରିବେ। ଅରୁଆ ଚାଉଳକୁ ଘଣ୍ଟେ ବତୁରିବା ପାଇଁ ଦେବା। ଘଣ୍ଟେ ପରେ ଦେଖନ୍ତୁ, ଚାଉଳ ଆମର ବତୁରିଗଲା। ଏବେ ଚାଉଳକୁ ଆମେ ପାଣିରୁ ଅଲଗା କରିଦେବା। ଗୋଟେ ଏପରିକା ସଫା କନା ନେବା ଏବଂ ଗୋଟେ ଥାଳି ନେବା, ସେଇଥିରେ ପାଣିକୁ ଆମେ ଅଲଗା କରିଦେବା। ପୁର ଆମେ 10 ପ୍ରକାର ନେବା। ଧଳା ଖସା ଗୋଟେ ଚାମଚ, କଳା ଖସା ଗୋଟେ ଚାମଚ, ଗୁଜୁରାତି 4ଟା, ଗୋଲମରିଚ ହାଫ୍ ଚାମଚ, ଭଜା ବାଦାମ ନେବା 2 ଚାମଚ, ଆଲମଣ୍ଡସ୍ ବାଦାମ ନେବା 10ଟି, ତାକୁ ଛୋଟ ଛୋଟ ପିସ୍ କରି ନେବା। କାଜୁ ନେବା ଆମେ 10ଟି, ତାକୁ ମଧ୍ୟ ଛୋଟ ଛୋଟ ପିସ୍ କରି ନେବା। ଛେନା ନେବା ଗୋଟେ ଚାମଚ। ମୁଁ ଏଇ ଛେନାକୁ ଘରେ ଛିଡ଼େଇଛି। ଗୋଟେ ଗିନା କ୍ଷୀରରେ ଗୋଟେ ଚାମଚ ଆମର ଛେନା। ଗୁଡ଼ର କ୍ୱାଣ୍ଟିଟି ଆପଣମାନେ ପୁର ହିସାବରେ କମ୍ ବେଶୀ ନେଇପାରିବେ। ନଡ଼ିଆ କୋରା ଗୋଟେ ବଡ଼ ସାଇଜ୍ ନଡ଼ିଆକୁ ଫୁଲ୍ ନେବା। ଆପଣମାନେ ଆପଣଙ୍କର ଚାଉଳ ଚୁନା ଯେଉଁ ହିସାବରେ ନେବେ, ସେଇ ହିସାବରେ ପୁରକୁ ମଧ୍ୟ ବନେଇବେ। ଗୋଲମରିଚ ଓ ଗୁଜୁରାତିକୁ ହାଲକା ଦରଦରାକି ଛେଚି ନେବା। ଅରୁଆ ଚାଉଳକୁ ଏବେ ଆମେ ଚିକଣ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ପୁରକୁ ବନେଇବା। ଆଲମଣ୍ଡ ଓ କାଜୁକୁ ଗୋଟେ ମିନିଟ୍ ଭାଜି ନେବା। ତାପରେ ଧଳା ଖସା ଓ କଳା ଖସାକୁ ଏଡ଼୍ କରି ଗୋଟେ ମିନିଟ୍ ଭାଜି ନେବା। ତାପରେ ଆମର ଭଜା ବାଦାମକୁ ଏଡ଼୍ କରିବା। ଏବେ ଆମେ ନଡ଼ିଆ କୁରାତକକୁ ଏଡ଼୍ କରିଦେବା। ଏବେ ଗୁଡ଼କୁ ଏଡ଼୍ କରିଦେବା। ଏହିସବୁ ପୁର ଭିତରୁ ଯଦି କୌଣସି ପୁର ନଥିବ, ଅଦାକୁ ମଧ୍ୟ ବ୍ୟବହାର କରିପାରିବେ, ଲବଙ୍ଗକୁ ମଧ୍ୟ ବ୍ୟବହାର କରିପାରିବେ। ଗୁଡ଼ ସହିତ ଗୋଟେ ମିନିଟ୍ ଭାଜି ହେବା ପରେ ଏବେ ଆମେ ଛେନାକୁ ଏଡ଼୍ କରିଦେବା। ଛେନା ଆଉ ଗୁଡ଼ ସହିତ ଗୋଟେ ମିନିଟ୍ ଭାଜି ହେବା ପରେ ଏବେ ଗୋଲମରିଚ, ଗୁଜୁରାତି ଗୁଣ୍ଡକୁ ଏଡ଼୍ କରିଦେବା। ପୁର ପୁରୀ ଆମର ରେଡ଼ି ହେଇଗଲା। ଏବେ ଗୋଟେ ପ୍ଲେଟ୍ରେ ବାହାର କରିନେବା। ଅରୁଆ ଚାଉଳକୁ ଯେତେବେଳେ ବି ଚୁନା ବନେଇବେ, ଚାଲୁଣି ସାହାଯ୍ୟରେ ଚଲେଇକି ବନେଇବେ ମଣ୍ଡା ପିଠାଟା, ସେଇଟା ବହୁତ ସୁନ୍ଦର ହେବ। ଯେଉଁ ଗିନାରେ ଆମେ ଅରୁଆ ଚାଉଳ ମାପିକି ନେଇଛେ, ସେଇ ଗିନାରେ 3 ଗିନା ଫୁଲ୍ ଆମେ ପାଣି ଆଡ଼୍ କରିବା। ଏବେ ଚାଉଳ ଚୁନାରେ ଗୋଟେ ଗିନା ଆମେ ଫୁଲ୍ ଏବେ ପାଣି ଆଡ଼୍ କରିକି ଗୁଡ଼େଇ ନେବା। ଆପଣମାନେ ଚାଉଳ ଚୁନାକୁ ଡାଇରେକ୍ଟ ପାଣି ଫୁଟୁଥିବା ପାଣିରେ ଦେଇକି ଆପଣମାନେ ଜନ୍ତୁଣି ବନେଇ ପାରିବେ। ହେଲେ ଏଇ ଟାଇପ୍ର ଜନ୍ତୁଣି ବନେଇଲେ ଟୋଟାଲି ଲଙ୍ଗସ୍ ରହିବନି, ବହୁତ ସଫ୍ଟ ହେବ ଜନ୍ତୁଣି। ଫାଷ୍ଟ ଆମେ ଗୋଟେ ଗିନା ପାଣି ଆଡ଼୍ କରିଛେ, ଏବେ ଆଉ ହାଫ୍ ଗିନା ପାଣି ଆଡ଼୍ କରିଦେବା। ଟୋଟାଲି 4 ଗିନା ଆଉ ହାଫ୍ ଗିନା ଆମେ ପାଣି ଏଥିରେ ବ୍ୟବହାର କରିବା। ଏମିତି ବି କରିପାରିବେ, କଢ଼ାରେ କମ୍ ପାଣି ଦେଇକି ଆମର ଏଇ ଚାଉଳ ଚୁନାଟାରେ ଅଧିକ ପାଣିକୁ ଆଡ଼୍ କରିପାରିବେ। ହେଲେ ମାପିକି ଆଡ଼୍ କରିବେ। ଯେଉଁଥିରେ କି ଅରୁଆ ଚାଉଳକୁ ମାପିକି ନେବେ, ସେଇଥିରେ ପାଣିକୁ ମଧ୍ୟ ମାପିକି ନେବେ। ତେବେ ହେଲେ ମଣ୍ଡା ପିଠାଟା ବହୁତ ନରମ ହେବ। ପାଣି ଆମର ଗରମ ହେଇଗଲା। ଏଥିରେ ଅଳ୍ପ ଟିକେ ଲୁଣ ଆଡ଼୍ କରିଦେବା। ମଣ୍ଡା ପିଠାରେ ଲୁଣ ଆଡ଼୍ କଲେ ତାର ଟେଷ୍ଟ ବହୁତ ସୁନ୍ଦର ଆସିବ। ଏବେ ଦେଶୀ ଘିଅ ଗୋଟେ ଚାମଚ ଆଡ଼୍ କରିଦେବା। ଏବେ ଗୋଟେ ଚାମଚ ଆମେ ଏଥିରେ ଚିନିକୁ ମଧ୍ୟ ଆଡ଼୍ କରିଦେବା। ଏବେ ଏଥିରେ ଆମେ ଯେଉଁ ଆଣ ବନେଇକି ରଖିଛେ, ତାକୁ ଅଳ୍ପ ଟିକେ ଟିକେ କରିକି ଆମେ ଆଡ଼୍ କରିଦେବା। ଗୋଟେ ହାତରେ ଖୁସନିକୁ ଏଇପରିକା ଚଲେଇବା। ଜନ୍ତୁଣି ତ ସମସ୍ତେ ବନେଇ ପାରିବେ, ହେଲେ ଏଇ ଟାଇପ୍ର ଜନ୍ତୁଣି ବନେଇବେ, ମଣ୍ଡା ପିଠାଟା ବହୁତ ହି ନରମ ହେବ। ଦେଖନ୍ତୁ, ମାନେ ଜନ୍ତୁଣିଟା ଖୁସନି ସହିତ ଏକାଥରେ ସବୁତକ ଲାଗିକି ଆସୁଛି, ମାନେ ଆମ ଜନ୍ତୁଣି ପୁରାପୁରି ରେଡ଼ି ହେଇଯାଇଛି। ଏବେ ଗୋଟେ କଢ଼ାରେ ଆମେ ଯେମିତିକି ଆମ ମଣ୍ଡା ପିଠା ପାଣିରେ ବୁଡ଼ିବ, ସେଇ ହିସାବରେ ପାଣି ଗରମ ହେବା ପାଇଁ ଦେବା। ଜନ୍ତୁଣିଟାର ଗରମ ବାଷ୍ପ ଯିବା ପରେ ଅଳ୍ପ ଟିକେ ଟିକେ ଆମେ ଥଣ୍ଡା ପାଣି ହାତରେ ଲଗେଇକି ଆମର ଅଟା ଜନ୍ତୁଣି ବନେଇଲା ପରିକା ନରମ ନରମ ଜନ୍ତୁଣିଟିଏ ବନେଇ ନେବା।
ପାଗଟା ଯେତେ ନରମ ବନେଇବେ ଚକୁଟିକି, ସେତେ ନରମ ହେବ ଆମ ମଣ୍ଡା ପିଠା। ଖାଇବା ପାଇଁ ବି ବହୁତ ନରମ ତୁଲତୁଲିଆ ଲାଗିବ। ହାତରେ ଅଳ୍ପ ଟିକେ ପାଣି ଲଗେଇ ନେବା, ଆଣ ଟିକେ ନେଇ ନେବା ଏବଂ ମଝିରେ ଟିକେ କଣା କରିଦେବା। ଏବେ ଏଥିରେ ଆମେ ପୁରକୁ ପୁରା ପୁରି ଭରପୁର କରିକି ପୁରକୁ ଦେଇଦେବା। ଏବେ ହାଲକା ଉପରଟା ପ୍ରେସ୍ କରି କରି ପୁରା କଭର କରିଦେବା, ଟିକେ ବି କ୍ରେକ୍ ରଖିବାନି। ମଣ୍ଡା ପିଠାକୁ ସିଝେଇବା ପାଇଁ ଆମେ ପାଣି ବ୍ୟବହାର କରିଛେ ଯେହେତୁ, ସେଇ ହିସାବରେ ମଣ୍ଡା ପିଠାରେ ଟୋଟାଲି କ୍ରାକ୍ ରଖିବାନି କି କଣା ମଧ୍ୟ ରଖିବାନି, ନହେଲେ ପାଣିରେ ସବୁତକ ପୁର ବାହାରିଯିବ। ପୁରା ଚିକଣ ଭାବରେ ମଣ୍ଡା ପିଠାକୁ ବନେଇବା। ସେମ୍ ପ୍ରୋସେସରେ ସବୁତକ ମଣ୍ଡା ପିଠାକୁ ବନେଇ ନେବା। ମଣ୍ଡା ପିଠା ପୁରାପୁରି ଆମର ରେଡ଼ି ହେଇଗଲା। ପାଣି ଆମେ ଗରମ ହେବା ପାଇଁ ଦେଇଥିଲେ। ଦେଖନ୍ତୁ, ପାଣି ପୁରାପୁରି ଆମର ଫୁଟିଗଲା। ଏବେ ଏଥିରେ ମଣ୍ଡା ପିଠାକୁ ଗୋଟେ ଗୋଟେ କରି ଆମେ ପାଣିରେ ସବୁତକକୁ ଏଡ଼୍ କରିଦେବା। ପାଣି ଯଦି ଫୁଟୁ ନଥିବ, ତେବେ ମଣ୍ଡା ପିଠାକୁ ଦେବେନି। ପାଣି ଏହିପରିକା ଫୁଟୁଥିଲେ ମଣ୍ଡା ପିଠାକୁ ପାଣିରେ ଛାଡ଼ିବେ। ମଣ୍ଡା ପିଠା 5 ମିନିଟ୍ ଫୁଟିବା ପରେ ଗୋଟେ ଜାଲି ଚଟୁ ସାହାଯ୍ୟରେ ମଣ୍ଡା ପିଠାକୁ ଏହି ଟାଇପ୍ର ହାଲକା ହାଲକା କରିକି ଚଲେଇ ଦେବେ। ଆଉ 5 ମିନିଟ୍ ଫୁଟିବା ପରେ ଦେଖନ୍ତୁ, ଏଇ ସାଇଡ଼୍ର ଦୁଇଟା ମଣ୍ଡା ପିଠା ପାଣିରୁ ଉପରକୁ ଆସିଛି, ମାନେ ଏଇ ମଣ୍ଡା ପିଠାଟା ଆମର ପୁରା ପୁରି କୁକ୍ ହେଇଯାଇଛି। ସେଟାକୁ ଏବେ ଆମେ ବାହାର କରିନେବା। ଏଇ ସାଇଡ଼୍ର ଆଉ ଗୋଟେ ପିଠା ଦେଖନ୍ତୁ ଉପରକୁ ଆସିଛି, ସିଏ ମଧ୍ୟ ପୁରାପୁରି କୁକ୍ ହେଇଯାଇଛି, ବାହାର କରିନେବା। ଦେଖିବେ ପାଣିରେ ଫୁଟୁଥିବ, ହଁ, ହେଲେ ଫୁଟିକି ପୁରା ପାଣି ଉପରକୁ ଆସିଯିବ ପିଠା, ଜାଣିବେ ଯେ ଆମର ମଣ୍ଡା ପିଠା ପୁରାପୁରି କୁକ୍ ହେଇଯାଇଛି। ଏବେ ଆମେ ବାହାର କରିନେବା। ଦଶ ପୁର ଦିଆ ମଣ୍ଡା ପିଠା ଆମର ପୁରାପୁରି ରେଡ଼ି। ପୁରା ତୁଲତୁଲିଆ ନରମ, ଖାଇବା ପାଇଁ ପୁରା ମସ୍ତ ଲାଗିବ। ପୁର ମଧ୍ୟ ପୁରା ଭରପୁର ହେଇକି ଅଛି।